Hello everyone, Sambalpur University first semester exam ପ୍ରୋଗ୍ରାମଟା change ହେଇଗଲା। କେଉଁ ଏକ୍ଜାମଟା ଚେଞ୍ଜ ହେଇଛି, ଆମେ ଡିଟେଲ୍ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଇଟା ରିଏଲ୍ ଅର୍ ଫେକ୍ ମୁଁ ଡିଟେଲ୍ସ କହିବି। ତ ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କ ନୋଟିସ୍ ଆସିଛି 24/2/2025। ଆଜି ହିଁ ନୋଟିସ୍ ଆସିଛି। ନୋଟିସ୍ ନମ୍ବର ଦେଖନ୍ତୁ। ତା ପୂର୍ବରୁ ଆମେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଏଠାରେ REF ଲେଖା ହେଇଛି, ଏଇଟା ରେଫରେନ୍ସ ଆପଣଙ୍କ। ଦେଖନ୍ତୁ, this office letter number, ଏଇଟା ନମ୍ବରଟା ମନେ ରଖ, 0449 ଆପଣଙ୍କର ଅଛି EG2, date ଅଛି 15/2/2025। ତ ଆପଣଙ୍କ ଆମେ ରେଫରେନ୍ସ ନୋଟିସଟା ଦେଖିନେବା ଫାଷ୍ଟ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଯେଉଁ ଆପଣଙ୍କ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପ୍ରୋଗ୍ରାମ ଆସିଥିଲା 15/2/2025ରେ। ଦେଖନ୍ତୁ, ନୋଟିସ୍ ନମ୍ବର ଦେଖନ୍ତୁ, 0449 EG2। ତାମାନେ ଏଇଟା ହେଉଛି 100% real, 100% real କି ଆପଣଙ୍କର ଏକ୍ଜାମ୍ ପ୍ରୋଗ୍ରାମଟା ଚେଞ୍ଜ ହେଇଛି। ତ କେଉଁ ଏକ୍ଜାମ୍ ପ୍ରୋଗ୍ରାମଟା ଚେଞ୍ଜ ହେଇଛି, ମୁଁ ଫାଷ୍ଟ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଏଥିକ୍ସ ଭ୍ୟାଲ୍ୟୁ ଯେଉଁଟା ଥିଲା ସେଇଟା ଅଛି ଆପଣ, ସରି, ଏଥିକ୍ସ ଭ୍ୟାଲ୍ୟୁ କହୁଛି ମୁଁ, ଆପଣଙ୍କ core 1 paper, core 2 paper, ଆପଣଙ୍କର ମାଇନର ପେପର କିମ୍ବା ଆପଣଙ୍କର HC paper, VSC paper ସବୁ ସେମ୍ ଅଛି। ଓନ୍ଲି ଆପଣଙ୍କର MDC ସବଜେକ୍ଟର ଏକ୍ଜାମ୍ ପ୍ରୋଗ୍ରାମଟା ଚେଞ୍ଜ ହେଇଛି। ଏଇଟା ଆର୍ଟସ ଷ୍ଟୁଡେଣ୍ଟଙ୍କର ଥିଲା ଏବଂ ସାଇନ୍ସ ଏବଂ କମର୍ସ ଷ୍ଟୁଡେଣ୍ଟଙ୍କର। ଓନ୍ଲି ଆପଣଙ୍କ ଯେଉଁ ଏକ୍ଜାମ୍ ଯେଉଁଦିନ ହେବାର ଥିଲା ହେବ, ଆପଣଙ୍କ 2 to 5 PM ହେବ। କିନ୍ତୁ ଆପଣଙ୍କର ଓନ୍ଲି MDC ସବଜେକ୍ଟର ଏକ୍ଜାମ୍ ପ୍ରୋଗ୍ରାମଟା ଚେଞ୍ଜ ହେଇଛି। MDC paper ଆପଣଙ୍କ ଯେଉଁ ଦେଖନ୍ତୁ 12/3/2025ରେ ହେବାର ଥିଲା ଏବଂ ଆପଣଙ୍କ ଯେଉଁ 13/3/2025ରେ ହେବାର ଥିଲା ସାଇନ୍ସ ଷ୍ଟୁଡେଣ୍ଟଙ୍କର, ଏଇଟା ଓନ୍ଲି ଚେଞ୍ଜ ହେଇଛି। ତ ଆମେ କେଉଁ ଦିନ ଏକ୍ଜାମ୍ ହେବ ଡିଟେଲ୍ସ ଦେଖିନେବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, 24/2/2025 ନୋଟିସ୍ ଆସିଛି। ଏଇଟା ନୋଟିସ୍ ନମ୍ବର, ରେଫରେନ୍ସ ନମ୍ବର ବି ଆପଣମାନେ ଦେଖିଲେ। ତ ଦେଖନ୍ତୁ, revised examination date for MDC paper 1 of +3 1ST semester arts, science, commerce under New Education Policy 2020। ତ ନୋଟିସଟା ଦ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଦେଇଛନ୍ତି, the principal of all the affiliated college under Sambalpur University, Sambalpur University ଅଣ୍ଡରରେ ଯେତେ ବି କଲେଜ ଅଛି ତାଙ୍କ ପାଇଁ। ତ ଦେଖନ୍ତୁ, ରେଫରେନ୍ସ ନମ୍ବରଟା ପୁରା ଏକ୍ଜାକ୍ଟ କରେକ୍ଟ ଲେଖା ହେଇଛି। ତ ଓନ୍ଲି ଆପଣଙ୍କ ଦେଖନ୍ତୁ, ଏଇଟା ଲେଖା ହେଇଛି ଆପଣଙ୍କ ନ୍ୟୁ ଏଜୁକେସନ୍ ପଲିସି ସେମ୍ ଲେଖା ହେଇଛି, New Education Policy revise and reschedule as given below। ଆପଣଙ୍କ MDC paper 1 exam ପ୍ରୋଗ୍ରାମଟା ଯେଉଁ ଚେଞ୍ଜ ହେଇଛି, ତାର ରିଭାଇଜ୍ ରିସେଡ୍ୟୁଲ୍ ଏକ୍ଜାମ୍ ପ୍ରୋଗ୍ରାମଟା ଦିଆହେଇଛି। ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ 27 ଏବଂ 28 ମାର୍ଚ୍ଚରେ ହେବ। ଆପଣଙ୍କ ଯେଉଁ 12 ଏବଂ 13 ମାର୍ଚ୍ଚରେ ହେବାର ଥିଲା ଏବଂ 27 ଏବଂ 28 ମାର୍ଚ୍ଚରେ ହେବ। ଟାଇମ୍ଟା ସେମ୍ ରହିଛି, 2 to 5 PM ରହିଛି। 100 ମାର୍କସର ଏକ୍ଜାମ୍ ହେବ। ତ ଦେଖନ୍ତୁ, ଆପଣଙ୍କ 27/3/2025ରେ ଯେଉଁ ଅଛି, 27/3/2025, ଦେଖନ୍ତୁ, 27 3 2000, ଆପଣଙ୍କ ଯେଉଁ 12/3/2025ରେ ଥିଲା ଆର୍ଟସ ଷ୍ଟୁଡେଣ୍ଟଙ୍କର ଏକ୍ଜାମ୍ ଥିଲା ଏବଂ 13/3/2025ରେ ସାଇନ୍ସ ଏବଂ କମର୍ସ ଷ୍ଟୁଡେଣ୍ଟଙ୍କର ଏକ୍ଜାମ୍ ଥିଲା। କିନ୍ତୁ ଏଠାରେ ଦେଖନ୍ତୁ, ଆପଣଙ୍କ ମିକ୍ସ ଦେଇଛି। ତ 27/3/2025ରେ କେଉଁମାନେ ଏକ୍ଜାମ୍ ଦେବ ଦେଖନ୍ତୁ, ତୁମର ଯେଉଁମାନଙ୍କର ଏନ୍ଥ୍ରୋପୋଲୋଜି ଥିବ କିମ୍ବା କମର୍ସ ଥିବ MDC କିମ୍ବା economics, education, English, geography, Hindi, history, home science, ଆପଣଙ୍କ ଏଇଟା journalism and mass communication, library and information science, Odia, philosophy। ତ ଯଦି ଆପଣଙ୍କ MDC subject ଏଥିମଧ୍ୟରୁ କିଛି ଅଛି, ତ ଆପଣମାନେ 27/3/2025ରେ ଆପଣଙ୍କର MDC paper 1 exam ଦେବେ। ଏବଂ ଦେଖନ୍ତୁ, 28/3/2025ରେ କେଉଁମାନେ ଦେବେ? ଯେଉଁମାନଙ୍କର political science, psychology, Sanskrit, sociology, botany, chemistry, geology, mathematics, physics, statistics, zoology ଏବଂ କମ୍ପ୍ୟୁଟର ସାଇନ୍ସ, ଯେଉଁମାନଙ୍କର ଏସବୁ ଅଛି, ତ ଆପଣମାନେ 28/3/2025ରେ ଦେବେ। ତ ଆପଣମାନେ ଦେଖନ୍ତୁ, ଆପଣ କମ୍ପ୍ୟୁଟର ସାଇନ୍ସର ଆପଣମାନେ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ସାଇନ୍ସ ପଢ଼ୁଥିବେ, ତ ସେଇଟା ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଅଣ୍ଡରରେ ଯିବ। କିମ୍ବା ପଲିଟିକାଲ ସାଇନ୍ସରେ ଯଦି ଆପଣମାନେ ପଢ଼ୁଥିବେ ପଲିଟିକାଲ ପ୍ରୋସେସ୍ ଇନ୍ ଇଣ୍ଡିଆ କିମ୍ବା ହ୍ୟୁମାନ୍ ରାଇଟ୍, ତ ସେଇଟା ପଲିଟିକାଲ ସାଇନ୍ସ ଅଣ୍ଡରରେ ଯିବ। ସାଇନ୍ସ ଷ୍ଟୁଡେଣ୍ଟ ମାନେ ଯଦି ଭେକ୍ଟର ବର୍ନ ଡିଜିଜ୍ ପଢ଼ୁଥିବେ, ତ ସେଇଟା ସାଇନ୍ସ ସବଜେକ୍ଟ ଅଣ୍ଡରରେ ଯିବ। କିମ୍ବା ଆପଣଙ୍କ ହିଷ୍ଟ୍ରିରେ ଯେଉଁ ଆପଣଙ୍କ ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ଅଛି, ତ ସେସବୁ ଆପଣମାନଙ୍କୁ ଦେଖିଦେବ। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ଆପଣଙ୍କର MDC subject କ'ଣ ଅଛି। ଆପଣଙ୍କ ଧରନ୍ତୁ MDC subject history ଅଛି, ହିଷ୍ଟ୍ରିର କେଉଁ ଟପିକ୍ ଅଛି, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ଏଇଟା ରିଏଲ୍ ନୋଟିସ୍, ଆପଣଙ୍କ କଲେଜରେ ବି ନୋଟିସ୍ ଦେଇଦେବେ। ତ ମୁଁ ଟେଲିଗ୍ରାମ ଗ୍ରୁପରେ ବି ଏଇ ନୋଟିସଟା ସେଣ୍ଡ କରିଦେବି। ରିଏଲ୍ ଆପଣଙ୍କର ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଲେଖା ହେଇଛି, other details in the referred notification regarding the examination schedule remain unchanged। ତ ଅଦର ଯେଉଁ ଏକ୍ଜାମ୍ ରହିଲା, ଆପଣଙ୍କର ଯେଉଁ 3 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ସେ ସବୁ ଅନଚେଞ୍ଜ ରହିବ। ଆପଣଙ୍କ ଅନର୍ସ ପେପର ହେଲା, BSc ହେଲା, HC ହେଲା, ମାଇନର ହେଲା, ସବୁ ସେମ୍। ଯେଉଁ ଡେଟ୍ରେ ଥିଲା ସେଇ ଡେଟ୍ରେ ହେବ, ଯେଉଁ ଟାଇମ୍ରେ ଥିଲା ସେଇ ଟାଇମ୍ରେ ହେବ। ଓନ୍ଲି ଆପଣଙ୍କର ଯେଉଁ 12 ଏବଂ 13 ତାରିଖରେ MDC subject exam ହେବାର ଥିଲା, ସେଇଟା ଚେଞ୍ଜ ହେଇଛି। ଏବଂ ଦେଖନ୍ତୁ, ଆପଣଙ୍କ ସବଜେକ୍ଟ ଅନୁସାରେ ଏକ୍ଜାମ୍ ହେବ। ଦେଖନ୍ତୁ, ଯେଉଁ ଆପଣଙ୍କ ଯଦି ଆପଣ ଭାବୁଥିବେ କି ଆପଣ ଆର୍ଟ୍ସରେ ଯାଉଛି, ଆର୍ଟ୍ସରେ ପଲିଟିକାଲ ସାଇନ୍ସ ଅଛି, ତ ପଲିଟିକାଲ ସାଇନ୍ସ 27 ତାରିଖରେ ଏକ୍ଜାମ୍ ହେବ, ହେବ ନାହିଁ ସେମିତି। ଆପଣଙ୍କୁ 28ରେ ଦେଇଛି, 28ରେ ହିଁ ହେବ। ତ MDC political science student 28ରେ ହିଁ ଏକ୍ଜାମ୍ ଦେବ। ତୁମେମାନଙ୍କ କଲେଜରେ ବି ନୋଟିସ୍ ପ୍ରୋଭାଇଡ଼ କରିବେ। ତ ଦେଖନ୍ତୁ, ଏଇଟା by order of the vice ଚାନ୍ସେଲରଙ୍କ B notice ଅଛି। ତ ଏଇଟା ରିଏଲ୍ ନୋଟିସ୍।
ତ ଯଦି କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜିର ଭିଡ଼ିଓରେ ଏତିକି। Thank you so much.